ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯେଉଁମାନେ ପିଏମ୍ କିଷାନ କିମ୍ବା ସିଏମ୍ କିଷାନରେ ଆବେଦନ କରିଥିଲେ, ତ ସେମାନଙ୍କ ପାଇଁ ଗୋଟେ ନୂଆ ଲିଷ୍ଟ ଆସିଛି ଏବଂ ଆଗାମୀ 19ତମ କିସ୍ତି ମିଳିବାକୁ ଯାଉଛି ସେମାନଙ୍କୁ। ଏବଂ ଯେଉଁମାନଙ୍କର ନାମ ଅଛି, କେବଳ ସେମାନଙ୍କୁ ହିଁ ମିଳିବ। ଯଦି ଆପଣମାନେ ମଧ୍ୟ ଆବେଦନ କରିଥିଲେ, ତାହେଲେ ଆପଣମାନଙ୍କର ନାମ ଆସିଛି ନା ନାହିଁ ଚେକ୍ କେମିତି କରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେବି ଏବଂ ଆପଣମାନେ ମଧ୍ୟ ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଜଣାଇଦେବି କେମିତି ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟ ଅଛି ନା ନାହିଁ ଚେକ୍ କରିବେ। ତ ଦେଖନ୍ତୁ, ଯଦି ଆପଣମାନେ ନୂଆ କରି ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ବନ୍ଧୁଗଣ, ମୁଁ ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବି, ତାହେଲେ ସର୍ବପ୍ରଥମେ ଆପଣମାନେ ହିଁ ଏହାର ପ୍ରଥମ ନୋଟିଫିକେସନ୍ ପାଇପାରିବେ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଅତି ସହଜରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ? ଆପଣମାନଙ୍କର ମୋବାଇଲରେ ଗୋଟିଏ କୌଣସି ବ୍ରାଉଜରକୁ ଓପେନ୍ କରିବେ। ମୁଁ ଯେମିତିକି ଓପେନ୍ କଲି ମୋବାଇଲର କ୍ରୋମ୍ ବ୍ରାଉଜରକୁ, ଆପଣମାନେ ମଧ୍ୟ କୌଣସି ଗୋଟେ ଗୁଗଲ୍ ବ୍ରାଉଜର ଓପେନ୍ କରିବେ ଏବଂ ଓପେନ୍ କରିସାରିଲା ପରେ ଏଇଠି ଯେଉଁ ସର୍ଚ୍ଚ ବାର୍ ଅଛି, ଏଇ ସର୍ଚ୍ଚ ବାର୍ ଉପରେ ଟିକେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଏଠି ଲେଖିଦେବେ ପିଏମ୍ କିଷାନ ଲେଖିଦେବେ। ଦେଖନ୍ତୁ, ମୁଁ ପିଏମ୍ କିଷାନ ଏଠି ଲେଖିଦେଲି ଏବଂ ଲେଖିସାରିଲା ପରେ ଆପଣମାନେ ଟିକେ ସର୍ଚ୍ଚ କରିଦେବେ। ଯେମିତି ଆପଣମାନେ ସର୍ଚ୍ଚ କରିବେ, ସେମିତି ଫାଷ୍ଟ ଅପସନ୍ ଆପଣମାନଙ୍କୁ ଶୋ କରିବ ପିଏମ୍ କିଷାନ ସମ୍ମାନ ନିଧି। ଏଇଠି ଆପଣମାନେ ଟିକେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସିଧାସଳଖ ଅଫିସିଆଲ ୱେବସାଇଟ୍କୁ ନେଇଯିବ, ଯାହାକି ଆପଣମାନଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ। ଦେଖନ୍ତୁ, ତାପରେ ଆପଣମାନେ ଏଠି ଗୋଟେ କାମ କରିବେ। କ'ଣ କରିବେ? ଏମିତି ଆସିଲା ପରେ ଏଇଠି ଯେଉଁ ଗୋଟେ ଅପସନ୍ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଅଛି କର୍ଣ୍ଣରକୁ ଦେଖନ୍ତୁ, ଏଇ କର୍ଣ୍ଣର ଆପଣମାନଙ୍କର ଏହି ଯେଉଁ କଣରେ ଏଇ ଅପସନ୍ଟାକୁ ଟିକେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି ନା? ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେମିତି ଆପଣମାନେ ଏଇ ମୋବାଇଲଟାକୁ ଟିକେ ଡେସ୍କଟପ୍ ସାଇଟ୍ କରିଦେବେ। ଦେଖନ୍ତୁ, କେଉଁ ସାଇଟ୍ କରିବେ? Desktop site. ଦେଖନ୍ତୁ, ମୁଁ ଦେଖିଦେଉଛି ପୁଣି ଥରେ। ଏଇ ଡେସ୍କଟପ୍ ସାଇଟ୍ ଏଇ ଯେଉଁ ବକ୍ସରେ ଅଛି, ଏଇ ବକ୍ସ ଟିକେ ଟିକ୍ ଚିହ୍ନ ଲଗେଇଦେବେ, ଯାହାକି ଆପଣମାନଙ୍କର ମୋବାଇଲଟା ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍ ହେଇଯିବ। ତାପରେ ତଳକୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଅପସନ୍ ଗୁଡ଼ିକ ଶୋ କରୁଛି। ଏଠି ଯଦି eKYC କରିନାହାନ୍ତି, ତାହେଲେ ଆପଣମାନେ eKYC କରିପାରିବେ। ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଯଦି ଆପଣମାନେ ନୂଆରେ ଆବେଦନ କରୁଛନ୍ତି, ତାହେଲେ ଏଠି ଆବେଦନ କରିପାରିବେ। ଏବଂ ଏମିତି ସମସ୍ତ ନୋ ଷ୍ଟାଟସ୍, ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଏମିତି ବହୁତ ପ୍ରକାର କିଛି ଅପସନ୍ ଅଛି। ତ ଆମକୁ ଦରକାର ଲିଷ୍ଟ ଚେକ୍ କରିବା। ସିଧା ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ଏଇ ବେନିଫିସିଆରୀ ଲିଷ୍ଟକୁ ଆପଣମାନେ ଟିକେ କ୍ଲିକ୍ କରିଦେବେ। ହେଲା, ଏ ବେନିଫିସିଆରୀ ଲିଷ୍ଟ ଉପରେ ମୁଁ କ୍ଲିକ୍ କଲି। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଏହି ୱେବସାଇଟ୍କୁ ସିଧାସଳଖ ଆପଣମାନେ ଆସିପାରିବେ ଏବଂ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଯଦି ସେଇ ଡେସ୍କ୍ରିପସନ୍ ଲିଙ୍କ୍କୁ ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ସିଧାସଳଖ ଏଠିକି ଆସିପାରିବେ। ତ ଦେଖନ୍ତୁ, ଆପଣମାନେ ଏମିତି ତ ଆସିଲା, ତ ନିଜର ଷ୍ଟେଟ୍, ନିଜ ରାଜ୍ୟକୁ ଏଠି ପ୍ରଥମେ ଦେବେ। ଆମେ ତ ନିହାତି ଓଡ଼ିଶା ହେଇଥିବ, ତ ଏଠି ଓଡ଼ିଶା ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଅନ୍ୟ ରାଜ୍ୟରେ କିଏ ବାସ କରୁଛନ୍ତି, ତାହେଲେ ଏଠି ଅନ୍ୟ ରାଜ୍ୟର ନାଁ ଦେବେ ଏବଂ ଓଡ଼ିଶା ସିଲେକ୍ଟ କରିସାରିଲା ପରେ ତାପରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ହେଇଛି। ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେଥିପାଇଁ ମୁଁ ଆମର ଗଞ୍ଜାମ ଦେଲି। ତାପରେ ସବ୍ ଡିଷ୍ଟ୍ରିକ୍ଟ, ଆପଣମାନଙ୍କ ସବ୍ ଡିଷ୍ଟ୍ରିକ୍ଟ ଯାହା ହେଇଥିବ, ତାହାକୁ ଆପଣମାନେ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିସାରିଲା ପରେ ବ୍ଲକ୍ ଆପଣମାନଙ୍କର ଦେବେ ଏବଂ ଆପଣମାନଙ୍କର ଯାହା ବ୍ଲକ୍ ଥିବ, ସେ ବ୍ଲକ୍ ନାମ ଦେବେ। ପୁଣି ବ୍ଲକ୍ ନାମ ଦେଇସାରିଲା ପରେ ଆପଣମାନଙ୍କର ଭିଲେଜ୍ ଦେଇଛି। ଏଇଟା ହେଉଛି, ଆପଣମାନେ ଭଲସେ ଦେଖିବେ, ଭିଲେଜ୍, ଆପଣମାନଙ୍କର ଗାଁର ନାମ ଦେବେ ଏବଂ ଗାଁ ନାମ ଯେତେବେଳେ ଦେଇସାରିଲା ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ ଯେମିତି କ୍ଲିକ୍ କରିବେ, ବର୍ତ୍ତମାନ ଆପଣମାନଙ୍କର ନାମ ଗୁଡ଼ିକ ସବୁ ଆସିବ। ଦେଖନ୍ତୁ, ଯାହା ଯାହା ନାଁରେ ଆପଣମାନେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ପୁରା ନାମ ଆସିବ। ଏବଂ ଦେଖନ୍ତୁ, ଯେଉଁମାନେ କି ମେଲ୍ ଫିମେଲ୍ ସମସ୍ତଙ୍କର, ପୁଅ ମାନେ ଯେଉଁମାନେ ମହିଳା ପୁରୁଷ ସମସ୍ତଙ୍କ ଆସିଛି। ଆଉ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କ ଲିଷ୍ଟ ଆସିଛି ନା ଜାଣିବେ କେମିତି? ଦେଖନ୍ତୁ, ଯେଉଁମାନେ କି ନୂଆରେ ଆବେଦନ କରିଥିଲେ, ସେମାନଙ୍କର ଏଠି ଜେଣ୍ଡର ଆସିନି। ହେଲା କି?
ଦେଖନ୍ତୁ, ଏଠି ସମସ୍ତଙ୍କର ମେଲ୍ ଫିମେଲ୍ ଅଛି, କିନ୍ତୁ ଏଇଟା ଦିଆଯାଇନି, କାହିଁକିନା ବର୍ତ୍ତମାନ ସେଇଟା ଏବେ ନୂଆରେ ଆବେଦନ କରିଥିଲେ। ଏବଂ ଏହା 50 ଯାଏଁ ଅଛି। ଯଦି ଆପଣମାନେ ଚାହିଁବେ, ପୁଣି ଥରେ ଏଠି ପେଜ୍ ଦେଖନ୍ତୁ, ଏଠି ପେଜ୍ 8ଟା ପେଜ୍ ଅଛି। ଆପଣମାନେ ଏହି 8ଟା ପେଜ୍କୁ ଚେକ୍ କରିପାରିବେ। ସେକେଣ୍ଡ ପେଜ୍ ମଧ୍ୟ ଆପଣମାନେ ଚାହିଁଲେ ଯାଇପାରିବେ ଏବଂ ଏହି ଲିଷ୍ଟରେ ଆପଣମାନେ ନାମକୁ ନିଜେ ନିଜେ ଚେକ୍ କରିପାରିବେ। ଏମିତି ସମସ୍ତ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ଫାଇଣ୍ଡ ଉପରେ କ୍ଲିକ୍ କରିକିରି ମଧ୍ୟ ନିଜ ନାଁକୁ ସର୍ଚ୍ଚ କରିପାରିବେ। ସିଧାସଳଖ ଆପଣମାନେ ନିଜ ନାମକୁ ସର୍ଚ୍ଚ କରି ଜାଣିପାରିବେ। ଓକେ, ଏମିତି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ କେବଳ ଗୋଟିଏ ମିନିଟ୍ରେ ଚେକ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇସାରିଥିବି ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଯଦି ଯେଉଁମାନେ କି ଆବେଦନ କରିନାହାନ୍ତି, ତ ସେମାନେ ଯଥାଶୀଘ୍ର ଆବେଦନ କରିଦିଅନ୍ତୁ ଏବଂ ଯଦି କେମିତି ଆବେଦନ କରିବେ ବୋଲି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ କହିଦେବି କେମିତି ଆବେଦନ କରିବେ। ଓକେ ଦର୍ଶକ ବନ୍ଧୁ, ରହୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।